ଢେଙ୍କାନାଳରେ ଡିଆରଡିଓ ନାଁରେ ଯନ୍ତ୍ରାଂଶ ବିକ୍ରି କରିବା ଠକେଇ ଘଟଣାର 24 ଘଣ୍ଟା ପୂରିନି, କିନ୍ତୁ ପୋଲିସ କୁଇକ୍ ଆକ୍ସନ ନେଉଛି। ଠକଙ୍କୁ ଧରିବା ସହିତ ପୁରା ଘଟଣା ଉପରେ ପରଦା ଉଠାଇବା ପାଇଁ ପୋଲିସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଟିମ୍। ଏପରିକି ଠକଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ଓ କୋଲକାତା ଯିବ ଦୁଇଟି ଟିମ୍। ଏହା ସହିତ ଡିଆରଡିଓ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି ପୋଲିସ। ଜିଲ୍ଲାରେ ଥିବା ସବୁ ଥାନା ଫାଣ୍ଡିଙ୍କୁ ଏପରି ଠକଙ୍କ ଉପରେ ନଜର ରଖିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଠକାମିରେ ନ ପଡ଼ିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏସ୍ପି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ପୁରା ଘଟଣାକୁ ନେଇ ପୋଲିସର ତୁରନ୍ତ ପଦକ୍ଷେପ, କାରଣ କାଲି ଆମେ ଦେଖେଇଥିଲେ ଏଇ ରିପୋର୍ଟ, 24 ଘଣ୍ଟା ପୁରିନି କିନ୍ତୁ ପୋଲିସ ଆକ୍ସନ ନେବା ଆରମ୍ଭ କଲାଣି। କ'ଣ କ'ଣ ପଦକ୍ଷେପ ନେଉଛି ପୋଲିସ?
ଦେଖନ୍ତୁ ଗାୟତ୍ରୀ, ଇଏ ଗୋଟେ ନିଶ୍ଚିତ ଭାବରେ ଖୁସିର ବିଷୟ ଯେ ଯାହା ହଉ ପୋଲିସ ଆକ୍ସନ ମୁଡରେ ଆସିଛି। ଗତକାଲି ରାତି ତମାମ ପୋଲିସ ଆମକୁ ଏ ବିଷୟରେ ପଚାରିଛି, ଠକ କୋଉଠୁ ଆସୁଛନ୍ତି, କଣ ଆସୁଛନ୍ତି। ଆମର ସେ ନନ୍ଦିଘୋଷ ଟିମରେ ସମ୍ପୂର୍ଣ୍ଣ ସହାୟ ଲୋଡିଛି। କାହିଁକି ନା ଆପଣ ଦେଖୁଥିବେ, ଯେତେବେଳେ ସେନାବାହିନୀ କଥା ଆସୁଛି, ଡିଆରଡିଓ ଭଳିଆ ଗୋଟେ ଅର୍ଗାନାଇଜେସନ ନାଁରେ ଏଭଳି ତଥ୍ୟ ଆସୁଛି, ତ ପୋଲିସ କୋଉଠି ନା କୋଉଠି ଆଲର୍ଟ ଅଛି। ଏବଂ ବିଶେଷ କରି ଦେଖିବେ, ଯୋଉ ଡିଆଇଜି ଅଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ଅଛନ୍ତି, ଡିଆଇଜିଙ୍କ ନିର୍ଦ୍ଦେଶରେ ଜିଲ୍ଲା ଏସପି, ଢେଙ୍କାନାଳ ଏସପି ଯୋଉ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏସପି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଦୁଇଟି ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ଟିମ୍ ଗୁଡିକ ଆନ୍ଧ୍ରପ୍ରଦେଶ ଯିବ ଆଉ କଲିକତା ଯିବ ଠକଙ୍କୁ ଧରିବା ପାଇଁ। ଏପଟେ ଢେଙ୍କାନାଳରେ ଯୋଉ ସବୁ ଥାନା ଫାଣ୍ଡିକୁ ଆଲର୍ଟ ମଧ୍ୟ କରାଯାଇଛି। ଏଭଳି ଠକଙ୍କୁ ଖୋଜିକି ବାହାର କରିବା ପାଇଁ ସବୁ ଆଇଆଇସି ମାନଙ୍କୁ ଏସପି ମଧ୍ୟ ନିର୍ଦ୍ଦେଶ ନେଇଛନ୍ତି। ଆଉ ଗୋଟେ ପଟେ ଯଦି କଥା ଦେଖିବା, ଢେଙ୍କାନାଳରେ ଏପରି ପୂର୍ବରୁ ମଧ୍ୟ ଏ ଯୋଉ ଅନୁମାନ ପଇସାକୁ ନେଇକି ମଧ୍ୟ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା, ତାପରେ ମଧ୍ୟ ପୋଲିସ ଆଲର୍ଟ ଥିଲା। କିନ୍ତୁ ଯେତେବେଳେ ଡିଆରଡିଓ କଥା ଆସିଲା, ଆମେ ହେଲେ ଖବର ପ୍ରସାରଣ କଲେ, ଡିଆରଡିଓ ଭଳି ଜଣେ ସଂସ୍ଥାକୁ ଏପରିକି ଟଣା ଯାଉଛି, ଠକମାନେ ଟାଣୁଛନ୍ତି ତାଙ୍କୁ ଏହା ଭିତରକୁ, ତାପରେ ପୋଲିସ ଆଲର୍ଟ ରହିଛି ଏବଂ ଆଲର୍ଟ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି।
ତେବେ ସତ୍ୟସ୍ୱରୂପ, ଡିଆରଡିଓ ଅଧିକାରୀଙ୍କ ନାଁରେ କେମିତି ନକଲି ସିଗ୍ନେଚର କରାଯାଉଥିଲା, ତାକୁ ନେଇ ପୋଲିସ କଥାବାର୍ତ୍ତା କରୁଛି କି ଡିଆରଡିଓ ଅଧିକାରୀଙ୍କ ସହିତ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ, ଡିଆରଡିଓର ତଥ୍ୟ କେମିତି ପଦାକୁ ଆସିଲା, ଏସବୁ ଜିନିଷର ଆବଶ୍ୟକତା, ସେମାନେ ବାହାର ଲୋକ ଠକମାନେ କେମିତି ଜାଣିଲେ ଡିଆରଡିଓର ଏସବୁ ଜିନିଷର ଆବଶ୍ୟକତା ରହିଛି, ଏସବୁ ବିଷୟରେ ତଦନ୍ତ କରିବା ପାଇଁ ଦେଖନ୍ତୁ, ଗୋଟେ ସେନାବାହିନୀ କଥା ଯଦି ଆମେ କହିପାରିବା, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାଙ୍କ ସହିତ କୌଣସି ତଦନ୍ତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପରମିଶନ ଆବଶ୍ୟକତା ରହିଛି। ସେ ପରମିଶନ ଯଦି ଆମେ ସିଧାସଳଖ କହିପାରିବା, ସେ ପରମିଶନ ଡିଜି ଦେବେ, ସେ ଉଚ୍ଚ ଲେବୁଲରେ ସେ କଥାବାର୍ତ୍ତା ହବ ସେନାବାହିନୀଙ୍କ ସହିତ। ଯଦି କହିବା, ପୋଲିସ ବିଭାଗ, ଓଡ଼ିଶା ପୋଲିସ ଆଉ ସେନାବାହିନୀ, ଏଇ ଦୁଇଟି ଭିତରେ ତାଙ୍କର ସାମଞ୍ଜସ୍ୟ ରଖି କଥାବାର୍ତ୍ତା କରାଯିବ, ତାପରେ ତଦନ୍ତ କରାଯିବ, ତାପରେ ଘଟଣା ସାମ୍ନାକୁ ଆସିବ ବା କଣ।
ସତ୍ୟସ୍ୱରୂପ, କେବଳ ଢେଙ୍କାନାଳ ନା ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ ମଧ୍ୟ ମାନେ ଟାର୍ଗେଟ କରିଛନ୍ତି? କାରଣ ରାଜୁ ଚାଚାଙ୍କ କଥା କୁହନ୍ତୁ, ତାଙ୍କର ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ତା ଛଡ଼ା ଯେଉଁ ଭିଡ଼ିଓଟି ରହିଛି, ଏହା କେତେ ଦୂର ସହାୟକ ହେବ ପୋଲିସକୁ ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ତ ସେଇ ନନ୍ଦିଘୋଷ ଟିଭି ଭିଡିଓ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ହୁଏତ ଏପରି କିଛି ଆଗରୁ ହେଇନଥିଲା, ଯାହା ପ୍ରଥମ ଢେଙ୍କାନାଳରେ ହେଲା। ତାପରେ ପୋଲିସ ସମ୍ପୂର୍ଣ୍ଣ ହାଇ ଆଲର୍ଟ ଜାରି କରିଛି କି ଢେଙ୍କାନାଳ ଜିଲ୍ଲାକୁ ଏବଂ ପୋଲିସ ମଧ୍ୟ ଆଲର୍ଟ ରହିଛି। ଯେତେବେଳେ ଡିଆରଡିଓ କଥା ଆସିଲା, ସେତେବେଳେ ପୋଲିସର ନିଦ ମଧ୍ୟ ହଜିଗଲା। କାଲି ଆମକୁ ଏସପି ପଚାରୁଥିଲେ ଯେ କିଭଳି ଘଟଣା ଏପରି ହେଲା, ଏଡେ ବଡ ଘଟଣା କିପରି ହେଇଗଲା, ଡିଆରଡିଓ ନା କେମିତି ୟୁଜ କରାଯାଉଛି। ଏବଂ ନନ୍ଦିଘୋଷ ଟିଭିକୁ ମଧ୍ୟ ଢେଙ୍କାନାଳ ଏସପି ସାହାଯ୍ୟ ଲୋଡ଼ିଲେ ଯେ କିପରି ଭାବେ ଠକଙ୍କୁ ଧରିପାରିବା। ସେଥିପାଇଁ ନନ୍ଦିଘୋଷ ଟିଭି ମଧ୍ୟ ପ୍ରତିଶ୍ରୁତି ତାଙ୍କୁ ଏ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ। କିନ୍ତୁ ବଡ କଥା କହିବି, ଏଭଳି ଘଟଣା ଯେତେବେଳେ ଦିଲ୍ଲୀ, ବିହାର ଆଗରୁ ହଉଥିଲା, ଆନ୍ଧ୍ରପ୍ରଦେଶ ହଉଥିଲା, ଏବେ ଓଡ଼ିଶାକୁ ଛୁଇଁଛି ଏବଂ ଓଡ଼ିଶାରେ ଇଏ ପ୍ରଥମ କେସ୍ ଦେଖାଯାଉଛି ଢେଙ୍କାନାଳରେ ଯେ ଏପରି ଘଟଣା ଡିଆରଡିଓକୁ ନେଇକି ଏପରି ଠକିବା ପାଇଁ ଠକମାନେ ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ। ଆପଣ ଶୁଣିଥିଲେ କିଭଳି ଭାବେ ନନ୍ଦିଘୋଷ ଟିଭିର ଗୋଟେ ବଡ଼ ପ୍ରଭାବ ରହିଛି, କାରଣ ଆମେ କାଲି ଖବର ଦେଖେଇଥିଲୁ, ସେ ଭିଡ଼ିଓ କଥା କୁହନ୍ତୁ, ଯେଉଁ ଭିଡ଼ିଓରେ ଡିଲ୍ କିଭଳି ହେଉଛି ତାକୁ ମଧ୍ୟ ଦେଖେଇଥିଲୁ, ଯେଉଁ ରାଜୁ ଚାଚା ଯିଏ ଡିଲ୍ କରୁଛନ୍ତି ତାଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସବୁ କିଛି ଆମେ ଦେଖେଇଥିଲୁ। ସେଇ ଆଧାରରେ ବର୍ତ୍ତମାନ ପୋଲିସର ତ୍ୱରିତ ଆକ୍ସନ, କାରଣ କୁହାଯାଉଛି ଆନ୍ଧ୍ରପ୍ରଦେଶ ଓ କୋଲକାତା ଯିବ ଦୁଇଟି ଟିମ୍। ଡିଆରଡିଓ ଅଧିକାରୀ ଯିଏ ଅଛନ୍ତି, ଯାହାଙ୍କ ନକଲି ଦସ୍ତଖତ ବା ସିଗ୍ନେଚର କରାଯାଇ ଲୋକଙ୍କୁ ଠକାଯାଉଥିଲା, ଜାଲରେ ଫସାଯାଉଥିଲା, ତାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି। ଡିଆରଡିଓ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି ପୋଲିସ। ଜିଲ୍ଲାରେ ଥିବା ସବୁ ଥାନା ଫାଣ୍ଡିଙ୍କୁ ଏପରି ଠକଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ପୋଲିସ କହିଛି। ତା ଛଡ଼ା ବଡ଼ କଥା ହେଉଛି, ଯେଉଁ ଲୋକମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ଅପିଲ କରାଯାଉଛି, ଆପଣ ଏଇଭଳି ଠକଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଗୋଟେ ବଡ଼ ପ୍ରଭାବ ପଡ଼ିଛି ନନ୍ଦିଘୋଷ ଟିଭିର।